ପବିତ୍ର ଗୃହରେ ଗୋଟେ ଯିଏକି ଦେଶକୁ ସ୍ୱାଧୀନ କରୁଥିବା ଯେ ଆମର ମହାତ୍ମା ଗାନ୍ଧୀ, ତାଙ୍କ ଉପରେ ଅସୁଯୋଗ ମନ୍ତବ୍ୟ ଦେବା ଯେ ବିଜେପିର ଇଏ ମାନସିକତା ଜଣାଉଛି। ଆଉ ସ୍ପିକରକୁ ମଧ୍ୟ ଆମେ ନିବେଦନ କଲୁ ଯେ ସେଠରୁ ବିବରଣୀରୁ ବାଦ କରାଯାଉ, କିନ୍ତୁ କୌଣସି ନା କେଉଁଠି ତାକୁ ଠିକ୍ ଭାବରେ କରିନାହାନ୍ତି। ସେଟା ଆମେ ବିରୋଧ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଯେଉଁ ମନ୍ତ ଅପଶବ୍ଦ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ବିବରଣୀରୁ ବାଦ ଦେବେ ନାହିଁ ଆଉ ସେ କ୍ଷମା ମାଗିବେ ନାହିଁ। ଆଉ ପବିତ୍ର ଗୃହରେ ଏଭଳି ମନ୍ତବ୍ୟ ହେଲା, ଭାରତବର୍ଷରେ ଆପଣ ଦେଖିବେ ଯେ କି ଦେଶକୁ ସ୍ୱାଧୀନ କରିବା, ଦେଶକୁ ଭଲ ପାଉଥିବା, ଦେଶକୁ ଗଢ଼ିବା ଲୋକ, ତାଙ୍କ ପ୍ରତି ଯେ ଅପଶବ୍ଦ କରିବା, ଇଏ ବିଜେପିର ମାନସିକତା ସୃଷ୍ଟି ହେଉଛି। ଆଜି ପବିତ୍ର ଗୃହରେ ମଧ୍ୟ ତାଙ୍କର ଏ ପରିପ୍ରକାଶ କଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସ୍ପିକର ଆଉ ମାନ୍ୟବର ସଭ୍ୟ ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଅଛୁ।
ଆଜି ଗୃହରେ ଆମର ଡିମାଣ୍ଡ ଡିସ୍କସନ୍ ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚାଲିଥିଲା ଏବଂ ଏଇ ଆଲୋଚନା ସମୟରେ ଆମର ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆଙ୍କର କିଛି ମନ୍ତବ୍ୟ ନେଇକରି ବିରୋଧୀ ଦଳର ସଦସ୍ୟ, ବିଜେଡି ଏବଂ କଂଗ୍ରେସ ସଦସ୍ୟ ମାନେ ତାଙ୍କର ଅସନ୍ତୋଷ ଜାହିର କରିବା ପାଇଁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଳେ ଆସି ଧାରଣା ଦେଉଥିଲେ। ତ ୟା ଆମେ ଯେତେବେଳେ ହାଉସ୍ରେ ଏ କଥା କହିକି ସେମାନେ ଏଠିକି ଆସିଲେ, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀଜୀ, ଅନରେବୁଲ ସୁରମା ପାଢ଼ୀଜୀ ସେ ନିର୍ଦ୍ଦେଶ ଦେଲେ ଯେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଉ ଆମର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମାନ୍ୟବର ମନ୍ତ୍ରୀ ରବି ନାୟକ ଏବଂ ଆମ କିଛି ବିଧାୟକଙ୍କୁ ସେ ନିର୍ଦ୍ଦେଶ ଦେଲେ, ଆମର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ, ଯେ ଆପଣମାନେ ଯାଆନ୍ତୁ, ତାଙ୍କୁ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେମାନେ ଡାକିବା ପାଇଁ କହିଥିଲେ ଏବଂ ମୁଁ ମଧ୍ୟ ଆସିଥିଲି, କଥା ହେଲି। ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀ ସମସ୍ତଙ୍କର ଉପରେ ଆଦର୍ଶ, ଅହିଂସାର ପୂଜାରୀ, ତାଙ୍କ ସମ୍ବନ୍ଧରେ କୌଣସି ସେଭଳିଆ ମନ୍ତବ୍ୟ ଦେବା କି ତାଙ୍କର କଥାକୁ ଆଘାତ କରିବା ଆମ ଦଳ କିମ୍ବା ସରକାରଙ୍କର କାହାରି କି କୌଣସି ବିଧାୟକଙ୍କର ମଧ୍ୟ ସେୟା ନୁହେଁ।
ବିଧାନସଭାର ଗୃହ ଭିତରେ ଗାନ୍ଧିଜୀଙ୍କୁ ଅପମାନିତ କଲା ପରେ, ଗାନ୍ଧିଜୀଙ୍କୁ ଅପମାନ କରି ମାନେ ସାରା ରାଷ୍ଟ୍ରକୁ ଅପମାନ କଲେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନ କଲେ ଏବଂ ଗାନ୍ଧିଜୀଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିବା ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ଏଇଟା କଦାପି ସହ୍ୟ କରାଯାଇ ପାରିବ ନାହିଁ। ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ।